ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ଫ୍ରେଶ୍ ହେଇ କାମ ଦାମ ସାରି, ବ୍ରେକଫାଷ୍ଟ ସାରି ଆମେ ବାହାରିଛୁ ଆଜି ଶ୍ରୀନଗର ସେକେଣ୍ଡ ଡେ। ତ ବାହାରିଛୁ କିଛି ଗାର୍ଡ଼େନ୍ ଆଉ ଆଜି ଡାଲ୍ ଲେକ୍ର ପ୍ରୋଗ୍ରାମ୍ ଅଛି। ତ ଦେଖାଯାଉ କେତେ ଜଲ୍ଦି କ'ଣ କଭର୍ ହେଉଛି। ଚାଲନ୍ତୁ।
ଛତା ନେଇକି ଆସିନୁ, ଟିକେ ଟିକେ ବର୍ଷା ପଡ଼ୁଛି ଆଉ ତ ଓଦା ହେଇକି ଟିକେ ଟିକେ ଯିବା ଆଉ କ'ଣ ମିସ୍ କରିବା କି ଏତେ ବାଟ ଆସିକି।
ସବୁ ବ୍ୟାଗ୍ ଚେକ୍ ହେଉଛି।
ଟିକେ ବର୍ଷା ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗୁଛି, ପୁରା କ୍ଲାରିଟି ଆସିଯାଇଛି। ଆଉ ବ୍ୟାକ୍ରେ ପୁରା ନେଚର୍, ପୁରା ଫୁଲ୍ ଅଫ୍ ନେଚର୍।
ଥଣ୍ଡା।
ହାଲକା ବର୍ଷା ଏବେ ଛାଡ଼ି ଯାଇଛି, ହାଲକା ହେଉଥିଲା। ତ ଏଇଠି ଆମେ ଚଷମା ସାହି ଗାର୍ଡ଼େନ୍ ବୁଲିକି ଆସିଯାଇଛୁ ଲଞ୍ଚ କରିବା ପାଇଁ। ଲଞ୍ଚ ସାରିକି ଦେନ୍ ଆମେ ଶିକାରା ରାଇଡ଼୍ରେ ବାହାରି ଯିବୁ ଡାଲ୍ ଲେକ୍କୁ।
ଭାତ ମୁଁ ଖାଇବି।
ଆମେ ଆସିଛୁ ଡାଲ୍ ଲେକ୍ ଆଉ ଏଇଠି ଅଛି ଶିକାରା ରାଇଡ଼୍। ତ ଯିବା, କେମିତି କ'ଣ ତାର ପ୍ରୋସେସ୍ ସେଇଟା ତା ଫର୍ମାଲିଟି ସବୁ ଅଛି କରିବା, ତାପରେ ଦେନ୍ ଟିକେ ବୁଲିବା। ଆଉ ପୁରା ଭ୍ୟୁ ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ତ ଏଇଠି ଜଣେ ଭାଇ ଆସିଯାଇଛନ୍ତି, ଯେଉଁ କାଶ୍ମୀରର ଲୁକ୍, ଯେଉଁ ଗେଟଅପ୍ ଡ୍ରେସ୍ ଥାଏ, ସେ ଆସିଛନ୍ତି କି କିଛି ମାନେ ଆମେ ଫଟୋ ସୁଟ୍ ବଗେରା କରିପାରିବୁ ସେମାନଙ୍କ ଡ୍ରେସ୍ରେ। ଆପଣ ଯେକୌଣସି ଜାଗା ବି କାଶ୍ମୀରରେ ଯିବେ, ଆପଣଙ୍କୁ ଏଇ ଗେଟଅପ୍ ବି ମିଳିଯିବ। ସେଇଟା ଆପଣଙ୍କୁ ମାନେ ଡ୍ରେସ୍ ସେମାନେ ଗେଟଅପ୍ ଦେବେ, ଆପଣଙ୍କୁ ତା'ର ପେମେଣ୍ଟ କରିବା ପାଇଁ ପଡ଼ିବ। ପର୍ ପିସ୍ ଫଟୋ ବି ଆପଣଙ୍କୁ ପଇସା ଲାଗିବ।
ଏବେ ଆମେ କାଶ୍ମୀର ଡାଲ ଲେକ୍ ଯେଉଁ ଫ୍ଲୋଟିଂ ମାର୍କେଟରେ ଅଛୁ। ତ
ଏବେ ମୀନା ବଜାର ମାର୍କେଟ ଯିବା।
ଟୋଟାଲ ମାର୍କେଟଟା ଫ୍ଲୋଟିଂ ଅଛି। ହେଁ।
ଏବେ ଆସିଛୁ ମୀନା ମାର୍କେଟ, ମୀନା ବଜାର ମାର୍କେଟ ବା ଫ୍ଲୋଟିଂ ମାର୍କେଟଟା ଏଇଟା। ତ ଦେଖିବା କ'ଣ ଭଲ ଅଛି ମୀନା ବଜାର।